ମାଲଟା କୁଆଡ଼େ ଗଲାଣି, ଚାଲିଗଲାଣି। ଏ ପେଣ୍ଟ ପକେଟରେ ନାହିଁ, ଜ୍ୟାକେଟ ପକେଟରେ ନାହିଁ, ସାର୍ଟ ପକେଟରେ ନାହିଁ। କୋଉଠି ରଖିଲି ବି? କୋଉଠି ରଖିଲି? କୋଉଠି ରଖିଲି? ଏ ତକିଆ ତଳେ ଅଛି ନା କ'ଣ? ନାଇଁ ତ, ତକିଆ ତଳେ ବି ନାହିଁ। ଜିନିଷଟା ମୋର ଗଲା କୁଆଡ଼େ? ପ୍ୟାଣ୍ଟ ପକେଟରେ ନାହିଁ, ସାର୍ଟ ପକେଟରେ ନାହିଁ, ଜ୍ୟାକେଟ ପକେଟରେ ନାହିଁ, ତକିଆ ତଳେ ନାହିଁ। ଗଲା କୁଆଡ଼େ ମାଲଟା ଗଲା ବେ? ଓଲେଇଟାକୁ ଅଛି, ତାକୁ ପଚାରିଥିବି ମୋ ଜିନିଷଟା କୁଆଡ଼େ ଗଲା। ବଜ୍ଜାତ ମାଇକିନା କୁଆଡ଼େ ବୁଲୁଛି। ଆଜି ଆସୁ, ତାର ଦିନକୁ ତା ମୋର ଦିନେ ଆସୁ ଆଜି।
ମୁଁ ଆସିଗଲି।
ଆସିଗଲୁ? କୁଆଡ଼େ ଯାଇଥିଲୁ?
ବୁଲୁଥିଲି।
କୁଆଡ଼େ ବୁଲୁଥିଲୁ?
ହେ, ମୁଁ ତମକୁ କାହିଁ କହିବି?
ମତେ କହିବୁନି? ଇଲେ, ମୁଁ ତୋ ସ୍ୱାମୀଟି, ମତେ କହିବୁନି କ'ଣ?
ତମର ଆଉ ଅଛି ଟି?
ମୋର ନାହିଁ। ହେ, କ'ଣ ମୋର ନାହିଁ? ସେମିତି କଥାବାର୍ତ୍ତା କରିବୁନି। ଯେତିକି ବିହନ ମୁଁ ସାଇତି ରଖିଥିଲି ଓଲେଇ, ଯଦି ଟୋଟାଲି ଉପରେ ମୁଁ ବୁଣିଦେବି, ଏ ବ୍ଲକ ସାରା ଜମି ଫସଲମୟ ହେଇଯିବ ବେ। ଫସଲ ରଖିବାକୁ ଜାଗାର ଅଭାବ ହବ କହିଲା। ନାହିଁ।
ଥାଉ ଥାଉ, ଏକଥା ଗାଁ ମାଇପଙ୍କୁ କହିବ, ମତେ ନୁହେଁ।
କ'ଣ ଏଇ
ତମ ବିହନ ପରା ପକରା ହେଇଗଲାଣି।
କ'ଣ ଶଳା, ବହୁତ ବଡ଼ ବଡ଼ କଥା କହୁଛୁ, ମୋ ବିହନ ପକରା? ଏଇ, ଏତେ ଯଦି ବୁଲିବାକୁ ମନ, ତାହେଲେ ମତେ ବାହାଉଥିଲୁ କାହିଁକି?
ମୋ ଗୁଣ ଯଦି ତତେ ପସନ୍ଦ ହଉନି, ମତେ ବାହା ହଉଥିଲୁ କାହିଁକି ବେ?
ହେ ଭଗବାନ, ମୁଣ୍ଡ ମୁଁ ପିଟି ଦେବି କି ଆଉ? ଏ କରି ତ ମୋ ଜିନିଷଟା ପାଉନି, ମୋ ମୁଣ୍ଡ କାମ କରୁନି, ତା ଭିତରେ ଇଏ କ'ଣ କଥା କହୁଛି ଶୁଣ।
ଇଲୋ ମାଲୋ, କଣ କହିଲ?
କ'ଣ ଲୋ?
ତମ ଜିନିଷ ପାଉନ?
ନା ପରା।
ଆଉ ରହିବିନି, ଏବେ ଯାଉଛି ଜୁଣେଇ ନଈକି ଡେଇଁ ଆତ୍ମହତ୍ୟା କରିଦେବି।
କାଇଁ? ଏ ଓଲେ ଓଲେ ଓଲେ, ର ର, ବ୍ରେକ୍ ମାର। ଶଳା, ତୁ ଅଲଗା କିଛି ଭାବିଗଲୁ କି? ବାଇକ୍ ସେ ଜିନିଷ ଅଛି ଲୋ।
ଆଉ କଣ ଖୋଜୁଛ?
ବଟିକା।
ବଟିକା?
ବଟିକା ଦେଖିଛୁ କି?
ହେଇଲୋ, ତମର କଣ ହେଇଛି କି?
ହଁ,
ବଟିକା କଣ ପାଇଁ ଖାଉଛ ମତେ ତ କାହିଁ କହିନ?
କ'ଣ ହେଇଛି ବୋଲି କୁହ ନା, କ'ଣ ହବ ବୋଲି ସେଇ କଥାଟା କୁହ।
କଣ ହବ?
ବୁଝିଲେ ଓଲେଇ, ବଟିକା ଖାଇବାର ମାତ୍ର କିଛି ସମୟ ପରେ ଶୋଇପଡ଼ିଥିବା ଧଣ୍ଡ ସାପଟା ହଠାତ୍ ଫଣା ଟେକି ଉଠିବ।
କଣ ହବ?
କହିଲା, କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଧନ୍ୱନ୍ତରୀ ଓଷା, ଏ ଲକ୍ଷେ ଭାର ପଦ୍ମ ଦବୁରେ କହ୍ନେଇ, ନଥିବ ପାଖୁଡ଼ା ଖୋସା, ଭଲା ଭଲା ଭଲା। ତାପରେ ଓଲେଇ, ତାପରେ ବିଶ୍ୱାସ କରି ଏମିତି ଲାଗିବ ଯେମିତି ପ୍ରଥମ କରି ଚନ୍ଦ୍ରପୃଷ୍ଠରେ ଅବତରଣ କଲେ ଲାଗେ। ଆହା, କି ଫିଲିଙ୍ଗସ୍! ହେଲେ ତା ପୂର୍ବରୁ ତ ବଟିକାଟା କୁଆଡ଼େ ଚାଲିଗଲା। ଆଉ ତମେ ଦେଖିଛ କି ବୋଲେ?
ଏ ଏମିତିକା କଥା?
ଆଉ
ସେ ବଟିକା ତୁ ଏଇ ତକିଆ ତଳେ ରଖିଥିଲୁ ନା?
ତକିଆ ତଳେ ତ ରଖିଥିଲି, ମନେ ପଡ଼ିଗଲା, ତକିଆ ତଳେ।
ନେଳିଆ ନେଳିଆ ତିନି କଣିଆ ନା?
ନେଳିଆ ନେଳିଆ ତିନି କୁଡ଼ିଆ।
ମୁଁ ଖାଇଦେଇଛି।
ହେ ଭଗବାନ, ବିଷ ଖାଇଦେବି କି?
ତମେ ବିଷ ଖାଅ କି ରସି ଦିଅ ସେ କଥା ପରେ, ଆଗେ ମୋ କଥା ବୁଝ।
କ'ଣ ହେଇଛି କି? ତୋ କଥା କ'ଣ ବୁଝିବି? ଏତେ ଗରମ କ'ଣ ହଉଛି? କ'ଣ ହେଇଛି?
ଏ ସେ ଡ୍ରାମା ଛାଡ଼, ବହୁ ଡ୍ରାମା ଦେଖିଲି, ସେ ଡ୍ରାମା ଛାଡ଼।
କ'ଣ କିରି?
ଏମିତିଆ ଓଲେଇ ଗାଈ ରଖିଛ, ଯଦି ସମ୍ଭାଳି ନ ପାରିବ ବାହା ହଉଥିଲ କାହିଁକି?
କ'ଣ କରିବି ରେ ହମ୍ସ? ମୁଁ କ'ଣ ଜାଣିଥିଲି ଖୁଣ୍ଟ ପାମ୍ପରା ହେଇଗଲେ ଗାଈ ଏମିତି ସିଙ୍ଗାରି ହୁଏ ବୋଲି? ମୁଁ ଜାଣିନଥିଲି।
ପଛରେ ଖୁଣ୍ଟକୁ ସମ୍ଭାଳିବ, ଆଗେ ଗାଈକି ସମ୍ଭାଳ।
ଆରେ କ'ଣ ହେଇଛି କଥାଟା ମତେ କହ।
ତମ ଗାଈ ଦି ଗୋଡ଼ ଟେକିକିରି ୟା ବାଡ଼ିରେ ତା ବାଡ଼ିରେ ପଶିଲାଣି।
କ'ଣ?
ଯଦି ସମ୍ଭାଳିବ ସମ୍ଭାଳ, ନହେଲେ କାହାକୁ ଅଧାରେ ଦେଇଦିଅ, ସେ ଦି ଚାରି ବିହାଣ ଖାଉ, ତାପରେ ଯାଇ ଘରକୁ ଆଣିବ।
ଆରେ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି, କ'ଣ ହେଇଛି?
କଣ କହୁଛି ବୁଝିପାରୁନା?
ହଁ, ଏଇ କ'ଣ ଏମିତି କହୁଛୁ, କ'ଣ ଘଟଣା କ'ଣ?
କଣ ବୁଝିପାରୁନା କଣ?
ଆଉ
ବ୍ୟାଙ୍କରୁ ଲୋନ୍ ଆଣି ମୁଁ କାକୁଡ଼ି ଚାଷ କରିଥିଲି।
ହଁ,
ତମ ଓଲେଇ ଗାଈ ମୋ କାକୁଡ଼ି କିଆରିରେ ପଶିକିରି ବାଛି ବାଛିକିରି ସାଇଜିଆ ସାଇଜିଆ କଷି କାକୁଡ଼ି ଗୁଡ଼ା ଚୋବେଇ ପକେଇଛି।
କ'ଣ କରୁଛି?
ଦେଖ ଭାଇ, ତମ ସାଙ୍ଗରେ କୋଉଠି ମାସେ ଦି ମାସ ଏକାଠି ଚାକିରି କରିଥିଲେ, ଖାଲି ଏମଏଲ କୁ କହିକିରି ଚାକିରିଟା ଦେଇଥିଲ ବୋଲି ଏତିକି ସମ୍ଭାଳିଲି, ଆଉ ହେଇପାରିବନି।
ହୁଁ ହୁଁ ହଁ ହଁ, ଏ ଓଲେଇ, କ'ଣ ଘଟଣା କ'ଣ?
ହେଇଗଲା ମତେ।
ସେ କ'ଣ କହୁଛୁ?
ହଁ, ସେ କାକୁଡ଼ି ଦେଖି ମୋର ଭାରି ଲୋଭ ହେଲା।
କ'ଣ କରୁଛି?
କଷି କାକୁଡ଼ି କି କ୍ଷୀର, 8-10ଟା ଖାଇଦେଲି।
କ'ଣ ହେଇଛି? ଓହୋ, 10ଟା
ଆଉ ଗୋଟେ ଆଣିଛି, ହେଇ ଦେଖୁନ।
ହାତାମା
ଦେଖୁଛ ଦେଖୁଛ ଭାଇ, ଖାଇଛି ଖାଇଛି, ପୁଣି ଗୋଟା ପୁରେଇକିରି ଆଣିଛି, ଖାଲି ଗୋଟାଏ ପୁରେଇଛି।
ମଲା, ମୋ ସ୍ୱାମୀ ଘରେ ନଥିଲେ, ରାତିରେ ପଖାଳ କେମିତି ଖାଇଥାନ୍ତି ଯେ?
କେମିତି ଖାଇଥାନ୍ତୁ?
ତ।
ଆଚ୍ଛା, କାକୁଡ଼ି ଖାଇଲ ଖାଇଲ, ସେ ବାଦୁ ଟଙ୍କା ଦେଇଦିଅ, ମୁଁ ଚାଲିଯିବି।
ଏ ମା, ମୁଁ ଟଙ୍କା ଦେବି?
ନାଇଁ, ଗାଁ ବାଲା ଆସିକିରି ଦେବେ ଟଙ୍କା। କହିଲା ମୁଁ ଦେବି।
ଆଚ୍ଛା କହିଲେ ଦେଖି, ସାଇ ପଡ଼ିଶା ଦୃଷ୍ଟିରୁ ମୁଁ ତମର କଣ ହେବି?
ମାଲୋ, ସିଏ ବଡ଼ ଭାଇ ହେଲେ ତମେ ଭାଉଜ।
ତମେ ଠିକ କହିଛ, ମୁଁ ତମ ଭାଉଜ, ତମେ ମୋ ଗେଲା ଦିଅର।
ଭାଉଜ, ତମେ ହାତ ମାରିଦେଲା ବେଳକୁ ନା 440 ଭୋଲ୍ଟେଜର କରେଣ୍ଟ ମାରିଲା ଭଳିଆ ଲାଗୁଛି। ଭାଉଜ, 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 ଆଉ ଥରେ, ଆଉ ଥରେ।
ଖାନା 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 ଖାନା, ସେ କରେଣ୍ଟ ଖାନା ରେ ବାପା। ସେଇ କରେଣ୍ଟ ଖାଇ ଖାଇ ମୋ ଚମ ଆସି ଧୁଡୁ ଧୁଡୁ ହେଲା। ଆଉ ତୁ ସେ କରେଣ୍ଟ ଖାନା।
ଭାଉଜ, ଖରାବେଳ ଦେଖି ଟିକେ କାକୁଡ଼ି କିଆରିକି ଯିବ, ଖାଲି ସାଇଜିଆ ସାଇଜିଆ କଷି କାକୁଡ଼ି ଛିଡ଼େଇବ, ଖାଇବ, ଆସିବ, ଯୋଉଠି ପାରିବ ସେଠି ପୁରେଇକିରି ଆଣିବ।
ହଁ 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 ବାପା, କ'ଣ ଟୋଟାଲି 100 144 ଗରମରେ ମାତୁଥିଲୁ, ବରଫ ଭଳିଆ ତଳି ଗଳି ଏମିତି ମୋଡ଼ି ମାଡ଼ି ହେଲୁନି, କ'ଣ ହେଇଗଲା?
କଣ ବଡ଼ ଭାଇ, ସାଇ ଭାଇ ଭିତରେ ଘର କରିଥିଲେ ଛୋଟ ବଡ଼ କଥାକୁ ଧରିଲେ ହବ?
ଓ ଓ ଓ ନା ନା, ତାକୁ ସମାଧାନ କରିଯିବ।
ଭାଉଜ, ଖରାବେଳ ଦେଖି କାକୁଡ଼ି କିଆରିକି ଯିବ, ଖାଲି କଷି କାକୁଡ଼ି, କଷି କାକୁଡ଼ି, ମୋ ଫୁଲ ଚାଙ୍ଗୁଡ଼ି ଭଲ, ଖାଲି ଛିଡ଼େଇବ, ପାଟିରେ ପୁରେଇବ, ଆସିବ। ଭାଉଜ, ଟାଇମ ଖରାବେଳ, କାକୁଡ଼ି କିଆରି ମେଲା ହେଇଛି, ପଶିଯିବ, ଛିଡ଼େଇ ଆଣିବ, ଯାହା ପାରିବ ଖାଇବ, ଯାହା ପାରିବ ଅଣ୍ଟିରେ ପୁରେଇକିରି ଆଣିବ।
ହଁ,
ଭାଉଜ।
ଶଳା ପାଣି ଧଣ୍ଡ ରକମ କାହିଁକି ହଉଛୁ? ଏଇ ଯା ଯା ଯା, ତୋ ବାଟରେ ଯା। ଶଳା ଯେମିତି ଧଣ୍ଡ ସାପ ମୋଡ଼ି ହେଇଯାଉଛି ସାତ ବାଙ୍କେରେ। ହେ ଗଲେ, ଏସବୁ କି ବଦନାମି କରୁଛୁ ତୁ?
କଣ
ଇଏ କ'ଣ କହୁଛି?
କଣ
ଆଉ ଥରେ ତା କାକୁଡ଼ି ବାଡ଼ି ଗଲେ ମତେ ଚିହ୍ନିବୁ ସେଇଦିନ।
ହେ, 1.5 ବର୍ଷ ହେଲା ବାହା ହେଲାଣି, ତତେ ଚିହ୍ନିବାର ମୋର ଆଉ ବାକି ନାହିଁ।
କ'ଣ କ'ଣ କରୁଛି ଓଲେଇ?
କଣ ବୋଲି ଭାବିଛୁ କି ମତେ? କଣ ବୋଲି ଭାବିଛୁ ବା?
କ'ଣ ମୁଁ ଭାବିଛି?
କଣ ଭାବିଛି ବେ ମତେ ସିଏ?
କିଏ ବି ବେ ଆଉ ଗୋଟେ?
ତାର ଏତେ ସାହସ ଶୁଆ, କଣ କହିବ କଣ? ଏମିତି ନାରୀ ମୋ ଜୀବନରେ ମୁଁ ଦେଖିନି। ଶୁଣା, କିଆରି ସାରା ଘାଣ୍ଟିକିରି ଆଇଛି ଗଲା କୁଆଡ଼େ? ଦେଖିଲେ ତା ଅବସ୍ଥା ନେବି ଗଲା। ଓ ହେଇ ରେ ବାପା, ଏ ଭାଇ, ଏ ଭାଇ, ତମେ ଏଇଠି ଅଛ?
ହଁ, ଆଗେ ଭାଉଜକୁ ଦେଖି ପଛେ ଭାଇକି ଦେଖୁଛୁ।
ନା ନା, ଠିକ ଅଛି ଭାଇ, ତମରି ସାମ୍ନାରେ ଆଜି ସବୁ ଫଇସଲା ହବ।
ହଉ, ହଁ, କ'ଣ ହେଇଛି? ହେଇଛି କ'ଣ?
କଣ କଣ ହେଇଛି କିଛି ଜାଣିପାରୁନ?
କ'ଣ ହେଇଛି? ଏତେ ଗରମ କାହିଁକି ହଉଛି? ନାଇଁ ତ, କ'ଣ ଏତେ?
ହଁ, କିଛି ଜାଣିପାରୁନ?
ନା ନା,
କିରେ, ତମ ମୁଣ୍ଡରେ ତ ବାଳ ନାହିଁ, ନଡ଼ିଆ ତେଲ ଢାଳି ହେଉଥିଲ କାହିଁକି?
କ'ଣ ମୋ ମୁଣ୍ଡରେ ବାଳ ନାହିଁ?
ହଁ, ନଙ୍ଗଳ ତ ମୁଣ୍ଡା ହେଇଗଲାଣି, ତମ ଜମି ଭାଗକୁ ଦେଇ ଦଉନ।
କ'ଣ ହେଇଛି? କ'ଣ ଘଟଣା ବେ? କ'ଣ ନଙ୍ଗଳ ମୁଣ୍ଡା ହେଇଗଲାଣି, ଜମି ଭାଗକୁ ଦେଇଦେ, କ'ଣ କହୁଛୁ? ମୁଁ କିଛି ବୁଝିପାରୁନି ତ।
କିଛି ବୁଝିପାରୁନ?
ନା ନା, ମୁଁ ବୁଝିପାରୁନି
କିଛି ବୁଝିପାରୁନ? କିରେ, ତମ ପାଇଁ ମୋ ଫସଲ କାହିଁକି ନଷ୍ଟ ହବ?
କ'ଣ ହେଇଛି,
ଫଳ ଖାଇଲା ଖାଇଲା, ମୋ କିଆରି ସାରା ଘାଣ୍ଟିକି ଆଇଛି ଭାଇ, ଦେଖିବ ଚାଲନି ସେ କିଆରି।
କ'ଣ କରୁଛି। ଏ ଓଲେଇ, ଏ ପୁଣି କ'ଣ ସେମିତି କହୁଛି? ଘଟଣା କ'ଣ, କଥା କ'ଣ?
ମୁଁ ନା ତାଙ୍କ ବାଡ଼ିରୁ ମୂଳା ଖାଇ ଦେଇଛି।
ହେଲେ ଓଲେଇ, ତୋର ଇଏ ଲମ୍ବାଳିଆ ଫଳ ପ୍ରତି ଏତେ ଦୁର୍ବଳ କାହିଁକି ଲୋ?
କଣ
ଇଲୋ, କାହା ବାରରୁ ମୂଳା, କାହା ବାରରୁ କାକୁଡ଼ି, କାହା ବାରରୁ ଭେଣ୍ଡି, ଇଏ କ'ଣ ଘଟଣା କ'ଣ? ଇଏ ହଁ,
ମୁଁ କଣ କରିବି, ଏଇଟା ତ ମୋ ପିଲାଦିନର ଅଭ୍ୟାସ।
ବେ ଏତେ ଯଦି ଅଭ୍ୟାସ ତାହେଲେ ମତେ କହିଲୁ ନାଇଁ? ଶଳା ମୁଁ ଚାଷ କରିଥାନ୍ତି, ତା ଭେଣ୍ଡି, ତା ବାଡ଼ିକି, ତା ମୂଳା, ତା ଗାଜର, ଶଳା ମୋ ପୋଟଳ କ'ଣ ହବ ବି?
ପୋଟଳ ପୋଟଳ ନା ଛେନା, ତମ ପୋଟଳକୁ ପରା ଝାଉଁଳା ରୋଗ ଧଇଲାଇ।
ଆଉ
ଭାଇ, ଏଇଟା ଗାଈ ନୁହଁ, ଏଇଟା ପୁରା ଦର୍ଶି ହାଇବ୍ରିଡ ଗାଈ।
କ'ଣ କରୁଛି?
ଆଉ କଞ୍ଚା ମୂଳା ଖାଇ ଯାଉଛି।
ହଁ
ଖାଲି ଭାଇର ସ୍ତ୍ରୀ ଭାଉଜ ହିସାବରେ ମୁଁ ଛାଡ଼ି ଦେଇକିରି ଯାଉଛି।
ହଁ
ଆଉ ଥରେ ଯଦି ମୋ ବାଡ଼ିରେ ପଶିବ, ସିଧା ବୁଲା କୁକୁର ନଗେଇବି।
ହଁ, କ'ଣ କରିବି? କ'ଣ?
ହଁ,
ହେଇଠି ଶୁଣିବା,
ମତେ
ହଁ,
ମୁଁ ତମ ଭାଉଜ, ତମେ ମୋ ଗେହ୍ଲା ଦିଅର। ମୁଁ ଠିକ କହିଲି ନା ମୋ ଗେଲୁ?
ମୋ ଭାଉଜ ମାଇଲା
କ'ଣ ମାଇଲ ବେ?
ବିଜୁଳି।
ଛୁଇଁଲେ ଏମିତି ତରଳି ଯାଉଛୁ ଯେମିତି ତରଳେ ମହମ, ମନର ଜଖମ ଭରିଦେ ତୁ ଆଜି ଲଗେଇ ଦେ ମିଠା ମଲମ।
ଜାଣିଛି ରେ ହିରୋ, ତୁ ପୁରା ଖିଲାଡ଼ି, ପାଇଗଲେ ଥରେ ମୌକା। ପ୍ରେମ ପଡ଼ିଆରେ ଖେଳିବୁ ଏମିତି ହବ ଖାଲି ଛକା ଚୌକା।
ହାୟ, ଛୁଇଁଲେ ଏମିତି ତରଳି ଯାଉଛୁ ଯେମିତି ତରଳେ ମହମ, ମନର ଜଖମ ଭରିଦେ ତୁ ଆଜି ଲଗେଇ ଦେ ମିଠା ମଲମ।
ଜାଣିଛି ରେ ହିରୋ, ତୁ ପୁରା ଖିଲାଡ଼ି, ପାଇଗଲେ ଥରେ ମୌକା। ପ୍ରେମ ପଡ଼ିଆରେ ଖେଳିବୁ ଏମିତି ହବ ଖାଲି ଛକା ଚୌକା।
ଆଲୋ ତୁ ହିରୋଇନ ମୁଁ ତ ହିରୋ, ମୁଁ ଦେବଦାସ ତୁ ମୋ ପାର। ଆରେ ରେ, ତୁ ହିରୋଇନ ମୁଁ ତ ହିରୋ, ମୁଁ ଦେବଦାସ ତୁ ମୋ ପାର। ଆଉ ଟିକେ ଜମେଇ ଦବା ଆମ କାହାଣୀ। ଲଚକାମଣି ତୋ ସାଥେ ଜମିବଲ ରାସ ରଙ୍ଗିନୀ।
ର ର ର ର ରସିକ ମଣି, ପିଏଇ ଦେ ତୋ ପ୍ରେମର ମନ୍ତୁରା ପାଣି।
ଭାଉଜ, ଭାଉଜ,
ୟାଡେ ୟା, ଏଇ ପରିସ୍ଥିତି ଅଡୁଆ ହେଇଯାଇଛି। ଦେଖ ସେ କ'ଣ ହଉଛି, ଦେଖିନି ଅନେକ କ'ଣ କରିଛି କହିନି, ବଟିକା ଖାଇ ଦେଇଛି, ପୁରା ତାତିକିରି ଅଛି। ଦେଖ କେମିତି ହଉଛି, ତୋ କାମ ବଢେଇ ଦବ ରେ ବାପା। ଏଇ ଓଲେଇ, ଯା ଘରକୁ ଯା, ମୁଁ ତା କଥା ବୁଝୁଛି, ଯା।
ନା
କୁଆଡ଼େ?
ଯା ଭିତରକୁ ଯା।
ନା ଭାଉଜ, ନା ନା ଭାଉଜ।
ଏଇ ଏତେ ମୋ କତିଆ ନା, ଯା ଭିତରକୁ ଯା, ତତେ ପରା କହିଲି ଯା ଭିତରକୁ। ମୁଁ ତା କଥା ବୁଝୁଛି।
ହଉ, ଯାଉଛି।
ଭାଉଜ, ପ୍ଲିଜ ଭାଉଜ।
ଏଇ ଏଇ ଛାଡ଼ିଦେ ତାକୁ, ତା ଅବସ୍ଥା ଦେଖୁଛୁ, ବଟିକା ଖାଇଛି ତ କାମ ବଢେଇ ଦବ ରେ। ଯେତେ ଶୀଘ୍ର ପାରୁଛୁ ଏଠୁ ଯା, ରାଣ୍ଡି ପୁଅ, ଯା ଏଠୁ। କ'ଣ ହଉଛି ତୋର?
କଣ?
ଇ କି ଦୋଷ ସବୁ ବାହାରୁଛି ଶଳା? ଆ ଭେଣ୍ଡି, ତା କାକୁଡ଼ି, ତା ମୂଳା, ମୋ ପୋଟଳ।
ଦଉନା, ପୋଡ଼ିକିରି ଖାଇଦେବେ, ଦିଅ।